ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସୋ ଆଜି ହେଉଛି ପବିତ୍ର ସତୀ ସାବିତ୍ରୀଙ୍କ ବ୍ରତ। ଆଉ ଏଇ ବ୍ରତକୁ ଆମେ କେଉଁଥିପାଇଁ ପାଳିଥାଉ? ସ୍ୱାମୀମାନଙ୍କର ଆୟୁଷ ବଢ଼ିବା ପାଇଁ। ସୋ ମୋ ସ୍ତ୍ରୀ ପ୍ରଥମ ଚେକେ ପାଇଁ ସାବିତ୍ରୀ ବ୍ରତ କରିଛି ଆଉ ସିଏ ମନାସିଛି ଯେ ତମେ ଆସି ଯେଉଁଠି ଥାଲେ ବି ଆସି ପହଞ୍ଚ। ସୋ ମୁଁ ଆଜି ଆସି ସତ୍ୟବାନ ପହଞ୍ଚି ଯାଇଛି ଆଉ ତାକୁ ଆସି ପଚାରିଲି, ସାବିତ୍ରୀ ବ୍ରତ କାହିଁକି ପାଳିଲୁ? ସୋ ସିଏ ମୋତେ ଉତ୍ତର ଦେଲା ଏଇଆ କି, କ'ଣ ଉତ୍ତର ଦେଲ ସେଟା ସିଏ କହିପାରିବନି, ମୁଁ କହିଦେଉଛି, ଶୁଣନ୍ତୁ।
ମୁଁ କହିପାରିବି।
ହଉ, କହିଲ।
ସତ୍ୟବାନଙ୍କ ପାଇଁ ସାବିତ୍ରୀ ଓଷା କରାଯାଏ।
ହଉ, ସିଏ ସତ୍ୟବାନଙ୍କ ପାଇଁ ସାବିତ୍ରୀ ଓଷା କରିଛି।
ହଁ।
ଆଉ ସାବିତ୍ରୀ ଯିଏ ଯାଙ୍କ କର୍ମ ଓହୋ, ସାବିତ୍ରୀ ଯିଏ ଯାଙ୍କ ତାଙ୍କ କର୍ମ ବଳରେ ତାଙ୍କ ସ୍ୱାମୀଙ୍କୁ ଯମଙ୍କ ଠାରୁ ଫେରାଇ ଆଣିଥିଲେ।
ତୁମେ ହେଲ ମୋ ସତ୍ୟବାନ।
ଆଉ ଯମଙ୍କୁ ତିନି ବର ମାଗିଥିଲେ। ଆଉ ତିନି ବରରେ ପ୍ରଥମ ରାଜ୍ୟ, ସେକେଣ୍ଡରେ ମାନେ ତାଙ୍କର ପିତାଙ୍କର ଦେହ ଭଲ ହେବା ଦରକାର, ଥାର୍ଡ଼ ବରରେ ସେ ଯେହେତୁ ସତୀ ନାରୀ ଥିଲେ ଶତାଧିକ ପୁତ୍ର ବି ମାଗିଥିଲେ। ଆଉ ଯମ କିଛି ବୁଝି ଯମରାଜ କିଛି ବୁଝି ବୁଝି ନ କରି ସେ ତଥାସ୍ତୁ କହିଦେଇଥିଲେ, ଯାହାଫଳରେ ସେ ସତୀ ନାରୀ ଥିଲେ।
ଯମରାଜ ତଥାସ୍ତୁ କହିଦେଇଥିଲେ।
ଆଉ 100 ପୁତ୍ର କେମିତି ଜନ୍ମ ହେବ ୱିଦାଉଟ୍ ସ୍ୱାମୀ ହେଲା? ସୋ ଯମକୁ ବାଧ୍ୟ ହୋଇ ତାଙ୍କ ସ୍ୱାମୀଙ୍କ ପ୍ରାଣ ଫେରାଇବାକୁ ପଡ଼ିଥିଲା। ଆଉ ଯାହାଫଳରେ ସେଇଦିନଠୁ ସ୍ୱାମୀମାନଙ୍କର, ଯେହେତୁ ସତୀ ନାରୀ ସାବିତ୍ରୀ ଠାକୁରାଣୀ ତାଙ୍କ ସ୍ୱାମୀଙ୍କ ଜୀବନ ଫେରାଇ ପାରିଥିଲେ, ସେଥିପାଇଁ ସବୁ ସ୍ତ୍ରୀମାନେ ତାଙ୍କୁ ଆଇଡ଼ିଅଲ୍ ମାନିକି ସାବିତ୍ରୀ ବ୍ରତ କରିଥାନ୍ତି ଆଉ ତାଙ୍କ ସ୍ୱାମୀମାନଙ୍କର ଆୟୁଷ ବଢ଼ାଇବା ପାଇଁ। ସେ ସୋନିଆର ପ୍ରଥମ ସାବିତ୍ରୀ ବ୍ରତ। ସେ ସାବିତ୍ରୀ ବ୍ରତ କ'ଣ ପୂଜା ସରିଲାଣି?
ସରିନି ବା।
ଆଉ ଏଇଟା ତାର ଶାଢ଼ୀ ଆଜି କରିଛି ସେ। ଆଉ ସୋ ସେ କ'ଣ ଏବେ ପୂଜାପୂଜି କରିବ ମୋତେ, ଆମେ ଚାଲନ୍ତୁ ଦେଖିବା, ଚାଲ। କ'ଣ ପାଦ ବି ଧୁଆ ହବ ନା କ'ଣ? ଗୋଟେ ପାଦ।
ନା ଲୋକ।
ବାବାରେ, କୋଉ ଜନ୍ମ ସ୍ୱାମୀମାନେ ପୁଣ୍ୟ କରିଥିଲେ ସାବିତ୍ରୀ ବ୍ରତ ସ୍ତ୍ରୀମାନେ କରନ୍ତି। ତଥାସ୍ତୁ, ତଥାସ୍ତୁ।
ଥା ମୁଁ ଆଣେ
କ'ଣ ଏଇ ମାସ ତୋର ଗୋଡ଼ ଧୁଆଯାଏ? ହଁ। ପାଦ ଧୋଇ ପାଆନ୍ତି ନା କ'ଣ? ଆଚ୍ଛା, ସୋନିଆ ହାତରେ ଟିକେ ପାଣି ଦେଇଦିଅ। ଉପାସ ଭଙ୍ଗ କର। So just drink some water. Okay.
ସିନ୍ଦୁର ଟିକେ ପିନ୍ଧେଇଦେଲ ମତେ।
କ'ଣ?
ଏଇ ଆଙ୍ଗୁଳ ମୁଁ ଏବେ ସିନ୍ଦୁର।